ବାଣ୍ଟିଥିଲେ। ତାଙ୍କ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଭିତରେ ପୁରେଇ ଦେଲେ। ଝାଡ଼ଖଣ୍ଡରେ ମଧ୍ୟ ସେ କଥା କଲେ। ଓଡ଼ିଶା କିଛି କରିପାରିଲେ ନାହିଁ। ଯୋଉ ଅଣିଆ ଓଡ଼ିଆ ଅଫିସର, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ଦେଲେ, ସେ କିଛି ଭୁଲ କରିନାହାନ୍ତି ଏବଂ କେନ୍ଦ୍ର ତାଙ୍କୁ ନେଇଗଲା। ଆପଣ ଭାବୁଛନ୍ତି ସେ ପନିଶମେଣ୍ଟ ପୋଷ୍ଟିଂରେ ଯାଇଛନ୍ତି, ସେ ପ୍ରମୋସନ ନେଇକି ଗଲେ। ଆପଣ କହିଲେ ହେଲିକପ୍ଟର, ହେଲିକପ୍ଟର, ହେଲିକପ୍ଟର। ଆପଣଙ୍କ ପାଖରେ ତଥ୍ୟ ଅଛି ଯଦି, ତାହେଲେ ଆକ୍ସନ ନେଉନାହାନ୍ତି। 10 ମାସ ଲାଗିବ ଆକ୍ସନ ନେବା ପାଇଁ? ଓଡ଼ିଆ ଅସ୍ମିତା ଆପଣ କହିଥିଲେ, ଠିକ ଅଛି, ଭଲ କଥା, ଓଡ଼ିଶାର ଗର୍ବ। କିନ୍ତୁ ଆରମ୍ଭ ହେଇଗଲା ମାନ୍ୟବର ପୂର୍ବତନ ରାଜ୍ୟପାଳ, ତାଙ୍କ ପୁଅ, ତାକୁ ତ ଧରି ପାରିଲେ ନାହିଁ, ସେ ପଳେଇଲା ଓଡ଼ିଶା ଛାଡ଼ିକି। ଯେ ରାଜ୍ୟପାଳ ଥିଲେ ସେ ବି ପଳେଇଲେ। ଆପଣ ଯାହାକୁ ଦୋଷ ଦଉଛନ୍ତି, ସେମାନେ ଏ ଗୃହରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଆପଣ ସରକାର ମଧ୍ୟ ଅଛନ୍ତି, ଶିକାର ଶିକାରୀ ସମସ୍ତେ ଏଠି ଅଛନ୍ତି। ଆଉ ଯୋଉ ଅଫିସର ମାନେ ତଦନ୍ତ କରୁଥିଲେ, ସେଇ ଅଫିସର ମଧ୍ୟ ଅଛନ୍ତି ଓଡ଼ିଶାରେ। ଦୁଇ ଜଣଙ୍କୁ ଛାଡ଼ିଦେଲେ। କାହିଁ? ଦୁଇ ଜଣଙ୍କୁ ଆପଣ ପଠେଇ ଦେଇଛନ୍ତି। ଦୁଇ ଜଣଙ୍କୁ ଛାଡ଼ିଦେଲେ, ବାକି ସବୁ ଅଫିସର ଅଛନ୍ତି ଯିଏ ତଦନ୍ତ କରୁଥିଲେ। ଆପଣ କିଛି କରିପାରିବେନି।